ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସା ବ୍ୟାପିବା ପରେ ଟ୍ରେନ୍ ସେବା ଗୁରୁତର ପ୍ରଭାବିତ ହୋଇଛି। ଓଡ଼ିଶାକୁ ଆସୁଥିବା ଓ ଓଡ଼ିଶା ଦେଇ ଚଳାଚଳ କରୁଥିବା 31ଟି ଟ୍ରେନ୍କୁ ବାତିଲ କରାଯାଇଥିବାରୁ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି 24ଟି ଟ୍ରେନ୍ ବାତିଲ ହୋଇଥିବା ବେଳେ ଆଜିଠୁ 17 ତାରିଖ ମଧ୍ୟରେ 7ଟି ଟ୍ରେନ୍ ବାତିଲ ହୋଇଛି। ଅର୍ଥାତ୍ ଆଗାମୀ 3 ଦିନ ଯାଏଁ ଏଭଳି ଅଚଳାବସ୍ଥା ଲାଗି ରହିବ। ପୂର୍ବତନ ରେଳପଥର ସୂଚନା ଅନୁଯାୟୀ ହାୱଡ଼ାକୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ହାୱଡ଼ା ଅଭିମୁଖେ ଯାଉଥିବା ଟ୍ରେନ୍ଗୁଡ଼ିକୁ ବାତିଲ କରାଯାଇଛି, ନଚେତ୍ ଖଡ଼ଗପୁର ପର୍ଯ୍ୟନ୍ତ ଛଡ଼ାଯାଉଛି। ହାୱଡ଼ାରୁ ଓଡ଼ିଶା ଦେଇ ଚଳାଚଳ କରୁଥିବା 15ଟି ଟ୍ରେନ୍ ଏବଂ ପୁରୀରୁ ବାହାରୁଥିବା 9ଟି ଟ୍ରେନ୍କୁ ବାତିଲ କରାଯାଇଛି। ଏହାବାଦ 12ଟି ଟ୍ରେନ୍ ଆଂଶିକ ବାତିଲ ହୋଇଛି। 7ଟି ଟ୍ରେନ୍ ମଧ୍ୟବର୍ତ୍ତୀ ଷ୍ଟେସନଗୁଡ଼ିକରେ ନିୟନ୍ତ୍ରିତ ହେବ। 3ଟି ଟ୍ରେନ୍ର ଗତିପଥ ବଦଳିଛି। Howrah Tirupati Humsafar Express, Howrah Ernakulam Antyodaya Express, Howrah Chennai Coromandel Express, Howrah Yesvantpur Duronto Express, Howrah Hyderabad East Coast Express, Howrah Pune Duronto Express, Howrah Mumbai Gitanjali Express train, Howrah Puri Shri Jagannath Express, Santragachi Puri ସ୍ୱତନ୍ତ୍ର ଟ୍ରେନ୍, ହାୱଡ଼ା ପୁରୀ ସାପ୍ତାହିକ, Howrah Puri passenger, Howrah Puri Express, Howrah Sambalpur Express train ବାତିଲ ହୋଇଛି। ସେହିପରି ପୁରୀରୁ ବାହାରୁଥିବା 9ଟି ଟ୍ରେନ୍ ବାତିଲ ହୋଇଛି। ଏହାବାଦ Tirupati Howrah Express, Chennai Howrah Coromandel Express, Yesvantpur Howrah Express, Hyderabad Howrah Express ଏବଂ ଏର୍ଣ୍ଣାକୁଲମ ହାୱଡ଼ା ଏକ୍ସପ୍ରେସ୍ ବାତିଲ କରାଯାଇଛି।